ଦୀର୍ଘ ବର୍ଷ ପରେ ଜବରଦଖଲ ମୁକ୍ତ ହେଲା ସ୍କୁଲ ଖେଳ ପଡ଼ିଆ। ସଫଳ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଦରମା ଟଙ୍କାରେ ତିଆରି କରୁଛନ୍ତି ସ୍କୁଲର ପାଚେରୀ। ଏବେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଆଗିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା।
ଶେଷରେ ଜବରଦଖଲ ମୁକ୍ତ କରିବାରେ ସଫଳ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ ସ୍କୁଲର ବିକାଶ ପାଇଁ ନିଜ ପ୍ରୟାସ ଓ ନିଜର ଦରମା ଟଙ୍କାରେ ସ୍କୁଲର ପାଚେରୀ କାମ ଆରମ୍ଭ କଲେ। ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏମିତିକି ହାଇକୋର୍ଟରେ ଦୀର୍ଘ ବର୍ଷର ସଂଘର୍ଷ ପରେ ନିଜ ସ୍କୁଲ ଖେଳ ପଡ଼ିଆକୁ ଜବରଦଖଲ ମୁକ୍ତ କରିବାରେ ସମର୍ଥ ହେଲେ। ନିଜ ମାଟି ଓ ନିଜ ସ୍କୁଲ ପ୍ରତି ଏପରି ଭଲ ପାଇବା ଓ କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ପାଲଟିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଆଗିରିଆ ସରକାରୀ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ବେହେରା।
ଜବରଦଖଲ କରିକି ଏମାନେ ସବୁ ମାନେ ଯିବା ଆସିବା, ମାନେ ମଦ ପିଇକି ଦୁଲମାଦଲ କରୁଥିଲେ, ଇଏ କରୁଥିଲେ, ଛୁଆ ପିଲା କାରବାର ହେଇପାରୁନଥିଲେ, ତାଙ୍କ ପାଇଁ ଅସୁବିଧା ହେଉଥିଲା। ଆଉ ଏ 10 ବର୍ଷ ହେଲାଣି ସଂଯୁକ୍ତା ବେହେରା ସିଏ ତାଙ୍କର ନିଜ ଇଏର ସିଏ ତାଙ୍କର ସବୁ ମାନେ କାମ କରୁଛନ୍ତି। ଆଉ ଏବେ ବି ସେ ମାନେ ତାଙ୍କ ନିଜ ପଇସାର ଖର୍ଚ୍ଚ କରିକି ସେ ବାଉଣ୍ଡ୍ରି ବୁଲଉଛନ୍ତି ଆଉ ତାଙ୍କ ଛୁଆଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କରୁଛନ୍ତି।
ଏ ଦେଶୀ ମଦ ଭାଟିରେ ସବୁବେଳେ ଗାଁ ବିଭିନ୍ନ ଆଡ଼ୁ ଲୋକ ଆସିଲେ ସବୁ ମୋଟରସାଇକେଲ ଫଟରସାଇକେଲ ସ୍କୁଲ ପଡ଼ିଆ ଭିତରେ ପଶିକି ଯାଉଥିଲା ଏବଂ ମଦ ପିଇକି ଏଠି ବିଭିନ୍ନ ନାଟକ କରୁଥିଲେ। ସେ ପୂର୍ବ, ଏବେ ଆଉ ନାହିଁ। ଏବେ ଏ ଟଙ୍କା କରୁଛନ୍ତି ଆଉ ବହୁତ ଉନ୍ନତି ହୁଅନ୍ତା। ଏଇଟା ତ ଗୋଟେ ଭଲ ସୁନ୍ଦର ପଡ଼ିଆ, ଇଏ ଖେଳ ପଡ଼ିଆଟେ ହେଇପାରନ୍ତା। ଯାହା ବି କିଛି ଅଛି ଖେଳ ପଡ଼ିଆ ହେଇପାରନ୍ତା, ଉନ୍ନତି ହେଇପାରନ୍ତା। ସରକାରଙ୍କର ସାହାଯ୍ୟ ନିହାତି ଆବଶ୍ୟକ ଏଠି।
ଭଲ କାମ କରୁଛନ୍ତି। ବାଉଣ୍ଡ୍ରିଟା ଉଠେଇଲେ, ମଦ ସବୁ ମଦୁଆ ସବୁ ଯାଉଥିଲେ ଏଇ ଏ ବାଟେ, ତାପରେ ଏଇ ସ୍କୁଲ ବାରଣ୍ଡା ଏଇ ପଟେ ଦେଇକି ବି ଯାଉଥିଲେ, ସେଟା ବି ବନ୍ଦ ହେଲା। କାମଟା କରୁଛନ୍ତି, ବାଉଣ୍ଡ୍ରିଟା ଉଠେଇଲେ, ଭଲ କାମ ଗୋଟେ କଲେ।
2013ରେ ସ୍କୁଲରେ ନିଯୁକ୍ତି ପାଇବା ପରେ ସମସ୍ତ ଅବ୍ୟବସ୍ଥା ଦେଖି ସ୍ଥିର ହୋଇ ରହିପାରିନଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ସ୍କୁଲକୁ ଜବରଦଖଲ ମୁକ୍ତ କରିବା ସହ ଉନ୍ନତିମୂଳକ କାମ କରିବାର ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଆଜି ତାଙ୍କୁ ବେଶ୍ ସଫଳତା ମିଳିଛି। ଏବେ ଆଗକୁ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଚିଲଡ୍ରେନ୍ ପାର୍କ କରିବାର ସେ ଲକ୍ଷ୍ୟ ରଖିଛନ୍ତି। ତେବେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ସ୍କୁଲର ଉନ୍ନତିମୂଳକ କାର୍ଯ୍ୟ ଆହୁରି ବଢ଼ିପାରନ୍ତା ବୋଲି ମତ ପ୍ରକାଶ ପାଇଛି।
ଆଗେ କୋର୍ଟରେ କେସ୍ କଲେ ଏବଂ କୋର୍ଟରେ ଯେତେବେଳେ କେସ୍ କଲେ ଆଉ ଗାଁ ଲୋକଙ୍କ ପଇସା ଖୁବ୍ କମ୍ ଆଦାୟ ହେଉଥିଲା। ସେତେବେଳେ ସେ ନିଜେ ପଇସା କିଛି ତାଙ୍କ ଖର୍ଚ୍ଚ କରିକି ସେ ଯାହା ହଉ କଲେ ଏବଂ ବାଉଣ୍ଡ୍ରି ବି ତାଙ୍କ ନିଜ ପଇସାରେ କଲେ। ଆଉ ସେ ଦୃଷ୍ଟିରୁ ଆମେ ହେଡ଼ମିଷ୍ଟ୍ରେସଙ୍କୁ ବହୁତ ଧନ୍ୟବାଦ ବି ଦେଉଛୁ।
ଆମର ଯେଉଁ ଖେଳ ପଡ଼ିଆ ପିଲାମାନେ ଖେଳୁଛନ୍ତି ସବୁବେଳେ, କିନ୍ତୁ ଏଠି ଆମର ବହୁତ ଲୋକ ଦେଶୀ ମଦ କାରବାର କରୁଛନ୍ତି। ପ୍ରବଳ ମାତ୍ରାରେ ଲୋକ ମୋଟର ସାଇକେଲ ନେଇକି ଯିବା ଆସିବା ପଡ଼ିଆରେ କରୁଛନ୍ତି। ଆଜି ବାପା ମାଆଙ୍କର ଗୋଟେ କି ଦୁଇଟା ପିଲା ଯଦି ସ୍କୁଲ ପିଲା ପଡ଼ିଆ ଯଦି ମରିଯାଆନ୍ତି, ତାହେଲେ କ୍ଷତି ହେଡ଼ମାଷ୍ଟର, ସ୍କୁଲ ଶିକ୍ଷକଙ୍କର ହେବ, ପ୍ଲସ୍ ବି ଗାର୍ଡ଼ିଆନ୍ ମାନଙ୍କର ବି ହେବ। ମୁଁ ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କର ସୁରକ୍ଷା ପାଇଁ ମୁଁ ନିଜ ହାତରୁ, ମାନେ ପ୍ରଶାସନ କି ଆମର ଗ୍ରାମ ପଞ୍ଚାୟତ କି ବ୍ଲକ ପାଣ୍ଠି କି MLA କେହି ଟଙ୍କାଟେ ମୋତେ ଦେଇନାହାନ୍ତି। ମୁଁ ନିଜସ୍ୱ ପାଣ୍ଠିରୁ ଏଠି ସବୁ ବିଦ୍ୟାଳୟ ଚାରିପାଖରେ ପାଚେରୀ ନିର୍ମାଣ କରିବା ପାଇଁ ସ୍ଥିର କଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।